ମାତୃଭାଷା କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ କବିତା ଜନ୍ମଭୂମି। ଏହାର ଆମେ ତିନୋଟି ପାରା ବୁଝି ସାରିଥିଲେ, ଆଉ ଅବଶିଷ୍ଟାଂଶ ପାରା ଗୁଡ଼ିକୁ ଆଜି ବୁଝିନେବା। ଏହା ପୂର୍ବରୁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। କହିଲ ଦେଖି, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ହଁ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ଦିଏ। ଆଚ୍ଛା କୁହ, ଧରା ତଳେ କାହା ସମାନ ସ୍ଥାନ ନାହିଁ? ହଁ, ଧରା ତଳେ ଜନ୍ମଭୂମି ସମାନ ସ୍ଥାନ ନାହିଁ। ଏବେ କୁହ, ଜନ୍ମଭୂମି କବିତାର କବି କିଏ? ହଁ, ଜନ୍ମଭୂମି କବିତାର କବି ହେଉଛନ୍ତି କବି ପଦ୍ମଚରଣ ପଟ୍ଟନାୟକ, ନାଇଁ? ଆଚ୍ଛା, ଏବେ ଆସ ଆମର ଜନ୍ମଭୂମି କବିତାର ଅବଶିଷ୍ଟାଂଶ ପାଠ ବୁଝିନେବା। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ। କବି କହୁଛନ୍ତି, ଯାର ଅର୍ଥାତ୍ ଯାହାର ଅନ୍ନ ଆଉ ଜଳ ଖାଇ ମୋର ଶରୀର ଜୀବିତ ଅଛି ବା ଶରୀର ମୋର ବଞ୍ଚି ରହିଛି, ଆଉ ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ନାମରେ ଏ ଧରା ତଳେ ଅର୍ଥାତ୍ ପୃଥିବୀ ପୃଷ୍ଠରେ ମୁଁ ପରିଚୟ ମୋର ଖୋଜି ପାଇଛି ବା ମୁଁ ମୋର ପରିଚୟ ପାଇଛି। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ପୁଣି କ'ଣ କହୁଛନ୍ତି କବି ନା, ଯାହାର ଗୌରବରେ ମୁଁ ମୋର ମନରେ ସୁଖ ଉଦୟ ହୋଇଥାଏ, ଯାହାର ଗୌରବରେ ମୋତେ ସୁଖ ମିଳିଥାଏ, ଆଉ ଯାହାର ପତନରେ ହୁଏ ପତନ ନିଶ୍ଚୟ, ଆଉ ଯାହାର ପତନରେ ମୋର କ'ଣ ପତନ ମଧ୍ୟ ନିଶ୍ଚୟ ଘଟିଥାଏ। ଆଉ କ'ଣ ହୁଏ ନା, ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ଦୂର ଦେଶରେ ଥାଇ ମଧ୍ୟ ଯାହାକୁ ସ୍ମରଣ କଲେ ନିଜର ମନ ଘାଣ୍ଟି ହୁଏ। ଆଉ କ'ଣ ହୁଏ ନା, ଦୁଃଖରେ ନୟନ, ନୟନ ଅର୍ଥ କ'ଣ? ଆଖି ହେଲା। ଯାହାର ସ୍ମରଣରେ ମନ ଦୁଃଖ ହେବା ସହିତ, ମନ ଘାଣ୍ଟି ହେବା ସହିତ ନିଜ ଆଖିରୁ ବା ନିଜ ନୟନରୁ ଦୁଃଖ ଝରି ଆସେ। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ତାହା ଲାଗି, କାହା ଲାଗି? ସେହି ଜନ୍ମଭୂମି ଲାଗି ଶରୀରର ରକ୍ତବିନ୍ଦୁ ଯିଏ ଦାନ ନ କରେ, ଅର୍ଥାତ୍ ଯିଏ ନିଜର ଜନ୍ମଭୂମି ପାଇଁ ନିଜର ଜୀବନ ଉତ୍ସର୍ଗ କରିନପାରେ, ସିଏ କ'ଣ ହୁଏ? ସିଏ କ'ଣ ହୁଏ ନା, ସେ ହେଉଛି ପଶୁର ସମାନ। କିପରି ନା କୃତଘ୍ନ। କୃତଘ୍ନ କହିଲେ କ'ଣ ବୁଝ? ଯେ ଅନ୍ୟର ଉପକାରକୁ କ'ଣ ଭୁଲିଯାଏ, ସେ ହେଉଛି କୃତଘ୍ନ। ସେ ଏଭଳି କୃତଘ୍ନ ସେ ହେଉଛି କାହା ସମାନ ନା ପଶୁର ସମାନ। କବି କହୁଛନ୍ତି, ଯାହାର ଅନ୍ନ ଜଳ ଖାଇ ମୋର ଶରୀର ବଞ୍ଚିଛି, ଯାହାର ନାମରେ ମୁଁ ନିଜକୁ ପରିଚିତ କରାଉଛି, ଆଉ ତାହାର ଗୌରବରେ ମୁଁ ସୁଖୀ ହୁଏ, ଆଉ ତାର ପତନରେ ମଧ୍ୟ ମୋର ପତନ ହୋଇଥାଏ। ଦୂରରେ ଥାଇ ସେହି ଜନ୍ମମାଟିକୁ ମନେ ପକାଇଲେ ମନଟା ଗୋଳେଇ ଘାଣ୍ଟି ହୁଏ, ଆଉ ଦେଖିବାକୁ ନୟନ ମୋର ଝୁରି ହୁଏ। କାହାକୁ? ସେଇ ଜନ୍ମଭୂମିକୁ। ସେହି ଜନ୍ମଭୂମି ପାଇଁ ଯେଉଁ ଲୋକ ନିଜର ଶରୀରର ରକ୍ତବିନ୍ଦୁ ଦିଏ ନାହିଁ, ସେ ପଶୁ ସହିତ ସମାନ ଓ କୃତଘ୍ନ ଅଟେ, ନାଇଁ? ଆଚ୍ଛା, ଖୋଲି ଦେଖ ଇତିହାସେ, ଖୋଲି ଦେଖ ଇତିହାସ କେତେ ମହାବୀର ସ୍ୱଦେଶ ମଙ୍ଗଳ ଦେଇ ଅଛନ୍ତି ଶରୀର। ଖୋଲି ଦେଖ ଇତିହାସ, କବି କହୁଛନ୍ତି ତୁମେ ଇତିହାସ ଖୋଲି ଦେଖ, ଇତିହାସର ପୃଷ୍ଠାକୁ ଖୋଲି ଦେଖ, କ'ଣ ଦେଖିବ ନା ଏମିତି କେତେ ମହାବୀର, କେତେକ ଅନେକ ଅନେକ ମହାବୀର ମାନେ କ'ଣ କରିଛନ୍ତି ନା ସ୍ୱଦେଶ, ସ୍ୱଦେଶ ଅର୍ଥ କ'ଣ? ନିଜ ଦେଶର ମଙ୍ଗଳ ପାଇଁ, ସ୍ୱଦେଶ ମଙ୍ଗଳ ଦେଇ ଅଛନ୍ତି ଶରୀର। ନିଜ ଦେଶର ମଙ୍ଗଳ ପାଇଁ ନିଜର ଜୀବନକୁ ସେମାନେ ଉତ୍ସର୍ଗ କରିଛନ୍ତି। ହେଲା, ଆଉ କ'ଣ କରିଛନ୍ତି ନା ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ଆଉ କ'ଣ କରିଛନ୍ତି ନା ସେଇ ମହାବୀରମାନେ ନିଜର ସୁଖ ଶାନ୍ତି ଘର ପରିବାର ସବୁକୁ ଭୁଲି ଯାଇଛନ୍ତି। ହେଲା, ନିଜ ନିଜର ସୁଖ ଶାନ୍ତିକୁ ଭୁଲି, ନିଜର ପରିବାରକୁ ଭୁଲି ସେମାନେ କ'ଣ କରନ୍ତି ନା ଦ୍ୱାରେ ଦ୍ୱାରେ ବୁଲି, ଦ୍ୱାର ଦ୍ୱାରରେ ସେମାନେ ବୁଲି କ'ଣ କରନ୍ତି ନା ଭିକ୍ଷା ଝୁଲି, ଭିକ ମାଗିବାର ଝୁଲା ଧରି ସେମାନେ ଦୁଆରେ ଦୁଆରେ ବୁଲିଥାନ୍ତି। ହେଲା, ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ସେହି ମହାବୀରମାନେ କ'ଣ କରନ୍ତି ନା ମୁଣ୍ଡର ଝାଳକୁ ଗୋଡ଼ରେ ମାରି ସେମାନେ ଲୋକଙ୍କର ମଙ୍ଗଳ ପାଇଁ ଧାଇଁଥାନ୍ତି। ଆଉ କ'ଣ କରନ୍ତି ନା ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ଏଭଳି ମହାନ ପୁଣ୍ୟ କାମମାନ ସବୁ କରି ସେମାନେ ନିଜର ନାମକୁ ଅକ୍ଷର ଅକ୍ଷର ବା ଅକ୍ଷୟ ଅକ୍ଷରେ ସେମାନେ ଇତିହାସର ପ୍ରତି ପୃଷ୍ଠାରେ ଲେଖି ଯାଇଛନ୍ତି। କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ। ଏ କାଳେ କାଳେ ଯୁଗେ ଯୁଗେ ଲୋକମାନଙ୍କର ମୁହଁରେ ତାଙ୍କର ନାମ ସବୁବେଳେ ଆମକୁ ଶୁଣିବାକୁ ମିଳୁଛି, ନାଇଁ? ସେଥିପାଇଁ କବି କହୁଛନ୍ତି ସେଇ ମହାବୀର ବୀରମାନେ, ସେଇ ମହାପୁରୁଷମାନଙ୍କର କ'ଣ ତାଙ୍କର ସୁନାମ ଅର୍ଜନ ପାଇଁ ବା ତାଙ୍କର କାମ ପାଇଁ ଆଜି ସମସ୍ତ ଲୋକ ମୁଖରେ ସେ ଆଜି କ'ଣ ଅମର ହୋଇ ରହିଛନ୍ତି। ତେଣୁ ତାଙ୍କର କାର୍ଯ୍ୟକଳାପ, ତାଙ୍କର କ୍ରିୟାକଳାପ ଯୋଗୁଁ ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ। ତାଙ୍କର ଏ ପୁଣ୍ୟ କାମ ଯୋଗୁଁ ସେମାନେ ଆଜି ଧନ୍ୟ ହୋଇଯାଇଛନ୍ତି। ସେମାନେ ଧନ୍ୟ ହେବା ସହ ତାଙ୍କର ପିତାମାତା ମଧ୍ୟ ଧନ୍ୟ ହୋଇଛନ୍ତି, ଆଉ ତାଙ୍କର ଜନ୍ମସ୍ଥାନ, ତାଙ୍କର ଜନ୍ମଭୂମି ମଧ୍ୟ ଆଜି ଧନ୍ୟ ହୋଇପାରିଛି। କବି କହୁଛନ୍ତି ଯେ ଇତିହାସର ପୃଷ୍ଠାକୁ ଖୋଲି ଦେଖିଲେ ବହୁତ ମହାବୀର ନିଜର ଦେଶର ମଙ୍ଗଳ ପାଇଁ ଶରୀରକୁ ଦାନ କରିଥିବାର ଚିତ୍ର ଆମକୁ ଦେଖାଯାଏ। ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ହାତରେ ଭିକ୍ଷା ଥାଳି ଧରି ସେମାନେ ଦ୍ୱାର ଦ୍ୱାର ବୁଲିଥାନ୍ତି। ଲୋକଙ୍କ ମଙ୍ଗଳ ପାଇଁ ନିଜର ମୁଣ୍ଡର ଝାଳକୁ ଗୋଡ଼ ତଳେ ଚାପି ଦେଇ ଅମର ଅକ୍ଷରରେ ନାମକୁ ଲେଖି ଯାଇଛନ୍ତି। ଯୁଗ ଯୁଗକୁ ସେହିମାନଙ୍କର ନାମକୁ ଲୋକେ କ'ଣ ଆଜି ବି ମନେ ପକାଉଛନ୍ତି। ତାଙ୍କର ପିତାମାତା ଓ ଜନ୍ମସ୍ଥାନକୁ ଧନ୍ୟ ବୋଲି କବି ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି, ନାଇଁ? ଆଚ୍ଛା, ଏବେ ଆସ ଆମେ ଯେଉଁ କବିତାଟି ପଢ଼ିଲେ ଆଉ ବୁଝିଲେ ସେ କବିତାର ଶବ୍ଦାର୍ଥ ଓ ବିପରୀତ ଶବ୍ଦ ଗୁଡ଼ିକୁ ବୁଝିନେବା। ତୃଷ୍ଣା, ତୃଷ୍ଣା ଅର୍ଥ ଶୋଷ। ସ୍ନିଗ୍ଧ ଅର୍ଥ ନିର୍ମଳ। ସ୍ୱଚ୍ଛ ଅର୍ଥ ସଫା। ସୌଦାମିନୀ ଅର୍ଥ ବିଜୁଳି। ପିତୁଳା ଅର୍ଥ କଣ୍ଢେଇ। ଶୋଭା ଅର୍ଥ ସୌନ୍ଦର୍ଯ୍ୟ। ସୌଦାମିନୀ ଅର୍ଥ ବିଜୁଳି। ବିତରେ, ବିତରେ ଅର୍ଥ ବାଣ୍ଟି ଦିଏ। କୃତଘ୍ନ, କୃତଘ୍ନ କହିଲେ ଯିଏ ଉପକାର ଭୁଲିଯାଏ। କାନନ, କାନନ ଅର୍ଥ ଅରଣ୍ୟ। ତୋରା, ତୋରା ଅର୍ଥ ସୁନ୍ଦର। ବିହଙ୍ଗମ ଅର୍ଥ ପକ୍ଷୀ। କିରଣ ଅର୍ଥ ଆଲୋକ। ଯେହ୍ନେ ଅର୍ଥ ଯେପରି। ଜଳଧର ଅର୍ଥ ମେଘ। ବକ୍ଷେ କହିଲେ ଆମେ ଛାତିରେ। ବକ୍ଷେ ଅର୍ଥ କ'ଣ? ଛାତିରେ। ସେମିତି ବିପରୀତ ଶବ୍ଦ ବୁଝିନେବା। ଜନ୍ମର ମୃତ୍ୟୁ, ନିଶ୍ୱାସ ପ୍ରଶ୍ୱାସ, ଜୀବନ ମରଣ, ସମାନ ଅସମାନ, ଦୟାମୟ ନିଷ୍ଠୁର, ଜୀବିତ ମୃତ, ଉଦୟ ଅସ୍ତ, ଦୂର ନିକଟ, ଦାନ ଗ୍ରହଣ, ମଙ୍ଗଳ ଅମଙ୍ଗଳ, ଦେଶ ବିଦେଶ, ସ୍ୱଚ୍ଛ ଅସ୍ୱଚ୍ଛ, ସୁଖ ଦୁଃଖ, ପ୍ରିୟ ଅପ୍ରିୟ, ସ୍ନେହ ଘୃଣା, ପରିଚିତ ଅପରିଚିତ, ପତନ ଉତ୍ଥାନ, ସ୍ମରଣ ବିସ୍ମରଣ, କୃତଘ୍ନ କୃତଜ୍ଞ, ଶାନ୍ତି ଅଶାନ୍ତି। ଆଜି ସମସ୍ତେ ଏଇ କବିତାଟିକୁ ଠିକ୍ରେ ପଢ଼ିନେବା ଆଉ ବୁଝି ମଧ୍ୟ ନେବା। ଆଉ ପରବର୍ତ୍ତୀ ସମୟରେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ କରିବା। ତାହେଲେ ଆଜିର କ୍ଲାସକୁ ଏଠାରେ ରଖିବା। ଧନ୍ୟବାଦ।